ଗୋଟେ ଧନ୍ଦା ତୁମ ପାଇଁ ରଖିଛି, ହେଲା? ମୁଁ କହିବି, ତୁମେ ଭଲ କରି ତାକୁ ବୁଝିବ। ବୁଝିକିରି ତାର ଉତ୍ତର ତୁମେ ଲୁଚେଇକିରି ନିଜ ନିଜ ଖାତାରେ ଲେଖିବ। ଲେଖିବ, ତାପରେ ମତେ ଚୁପ୍ କିନା ନେଇକିରି ଦେଖେଇବ। ମୁଁ ଦେଖିବି କିଏ ଠିକ ଉତ୍ତର ଲେଖିଛି। ହେଲା? ମନ ଦେଇକିରି ବୁଝ। ତିନୋଟି ଅକ୍ଷରେ ନାମଟି ମୋର, ତିନିଟା ଅକ୍ଷରରେ ମୋ ନାଁ, ସଭିଙ୍କ ଉପରେ ସ୍ଥାନ ମୋହର। ସମସ୍ତଙ୍କ ଉପରେ ମୋ ସ୍ଥାନ, ମୁଁ ଯୋଉଠି ଥାଏ। ହେଲା? ପ୍ରଥମ ତୃତୀୟ କରିଲେ ଯୋଗ, ପ୍ରଥମ ଅକ୍ଷର ଆଉ ତୃତୀୟ ଅକ୍ଷର ଯୋଗ କରିଲେ ଯାଅର ବିପରୀତ ଶବ୍ଦକୁ ବୁଝାଉଥିବ। ଯାଅ, ଯାଅର ବିପରୀତ ଶବ୍ଦକୁ ବୁଝାଉଥିବ। ହେଲା? ଆଚ୍ଛା, ଦ୍ୱିତୀୟ ତୃତୀୟ ଏକାଠି ହେଲେ, ଦ୍ୱିତୀୟ ଅକ୍ଷର ତାପରେ ତୃତୀୟ ଅକ୍ଷର ଇଏ ଏକାଠି ହେଲେ ଥଣ୍ଡା ରୋଗ ସାଥେ ଆସେ ମୁଁ ଭଲେ। ଥଣ୍ଡା ରୋଗ ହେଲେ ମୁଁ ବି ଥଣ୍ଡା ସାଙ୍ଗରେ ଆସେ। ହେଲା? ଆଚ୍ଛା, ଆଉ ଟିକେ ସହଜ କରିଦବା। ସହଜ ଭାବରେ ମତେ ବୁଝିଲେ, ସହଜ ଭାବରେ ମତେ ବୁଝିଲେ ଗଗନ ଶବ୍ଦର ପ୍ରତିଶବ୍ଦ ଜାଣିବ ପିଲେ। ଗଗନ, ଗଗନ ଅର୍ଥ ତୁମେ ଯାହା ଜାଣିଥବ। ଗଗନ ଶବ୍ଦର ପ୍ରତିଶବ୍ଦ, ଗଗନର ଆଉ ଗୋଟେ ନାଁ ବୁଝିବ, ଜାଣିବ ପିଲେ। ମୋହର ନାମକୁ ଯିଏ କହିବ, ତାହା ପାଇଁ କର ତାଳି ବାଜିବ। ଏଥର ଚିନ୍ତା କରିକିରି ପିଲେ ଲେଖି ସାରିଲ? ଲୁଚେଇକି ସମସ୍ତେ ରଖିଛ ତ? ଆଚ୍ଛା, ଜଣ ଜଣ କରି ମୁଁ ଯାଇକି ଦେଖେ। ଦେଖି ତୋର ନା ଭୁଲ। ଦେଖି ତୋର, ହଁ, ତୋର ଠିକ ଅଛି, ତୋର ଠିକ ଅଛି। ତୁ ଏଠିକି ଆହୁରି ଲୁଚେଇକି ରଖ। ଆଚ୍ଛା, ଦେଖି ତୋର, ନା ଭୁଲ ଅଛି। ଦେଖି ତୋର ଭୁଲ ଅଛି, ତୋର ଭୁଲ ଅଛି। ଦେଖି ତୋର ଭୁଲ ଅଛି। ଦେଖି ତୋର ଭୁଲ ଅଛି। ଦେଖି ତୋର ଠିକ ଅଛି। ଯା ସେଠିକି ଯା, ଦେ ଖାତା ଲୁଚେଇକି ନେଇକି ଯା। ନା, ତୋର ଭୁଲ ଅଛି। ଦେଖି ତୋର ଠିକ ଅଛି, ଲେ ଯା ସେଠିକି ଯା। ଦେଖି ତୋର ଭୁଲ ଅଛି। ଦେଖି ତୋର ଭୁଲ ଅଛି। ତାହେଲେ ଆମର ଏଇ ତିନି ଜଣ ପିଲାଙ୍କର, ଏଇ ତିନି ଜଣ ପିଲାଙ୍କର ଠିକ ଅଛି। ଆଚ୍ଛା, ତୁ ପଢିବୁ ଟିକେ, ତୁ କଣ ଲେଖିଛୁ ବଡ ପାଟିରେ?
ଆକାଶ।
ଆକାଶ। ବୁଝିଲ? ପ୍ରଥମ ତୃତୀୟ କରିଲେ ଯୋଗ ଆସ, ଯାହାର ବିପରୀତ ହେଲାନି ଆସ। ଆଚ୍ଛା, ତାପରେ ଦ୍ୱିତୀୟ ତୃତୀୟ ଅକ୍ଷର ମିଶିଗଲେ କଣ ହଉଛି କହିଲ? କାଶ। ଥଣ୍ଡା ରୋଗ ସହିତ କାଶ ହଉନି? ଏ ଆଉ ଆହୁରି ସରଳ କରିବାକୁ ମୁଁ ଲେଖିଲି କଣ ନା ଗଗନର ପ୍ରତିଶବ୍ଦ ହେଇଥିବ। ଆକାଶ ଗଗନର ପ୍ରତିଶବ୍ଦ ନୁହେଁ? ଆଉ କଣ? ତୁମେ ଯାହା ହଉ, ତୁ ସେଇଆ ଲେଖିଛୁ ତ, ଇଏ ବି ସେଇଆ ଲେଖିଛି। ଦେଖ, ଆକାଶ। ଆଚ୍ଛା, ତୁ ଏ ଦେଖ, ଇଏ ବି ସେଇଆ ଲେଖିଛି, ଇଏ ବି ସେଇଆ ଲେଖିଛି, ଆକାଶ। ଦେଖିଲ? ଏ ତିନି ଜଣ ଯାକଙ୍କ ପାଇଁ ତାଳି ଦିଆହବ। ଧନ୍ୟବାଦ। ହଉ, ଏଥର ଜଣେ ଜଣେ ହେଇକି ଜାଗା ପାଖକୁ ଯାଅ, ନିଜ ଜାଗା ପାଖକୁ।